ସମସ୍ତଙ୍କୁ ନମସ୍କାର। ତ ମୁଁ ଆଜିକି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ, ଯେଉଁଟା ହେଉଛି basic concept of geometry, basic geometrical concept, ଯେଉଁଟା ସିଟି ବିଇଡ଼ିର ସିଲାବସ୍ରେ ଅଛି। ତା ସହିତ ଏଇଟା ଷ୍ଟାଣ୍ଡାର୍ଡ଼ 6 ବୁକ୍ରେ ଏ କଣ୍ଟେଣ୍ଟଟା ଚାପ୍ଟର 3ରେ ଅଛି। ଠିକ୍ ଅଛି। ତେଣୁକରି ତ ଯେଉଁମାନେ ସିଟି ବିଇଡ଼ି ଆସ୍ପିରାଣ୍ଟ ଅଛନ୍ତି ଆଉ ବେସିକ୍ସରୁ ଯାହା ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ନିହାତି ଆପଣଙ୍କୁ ପୁରା ବେସିକ୍ସରୁ କେମିତି ଆପଣ ସିଟି ବିଇଡ଼ି କ୍ୱାଲିଫାଏ କରିବେ ୱିଥ୍ the good Marcus, ତାର ଫର୍ମୁଲା ମୁଁ ଆପଣଙ୍କୁ ଦେବି। ଠିକ୍ ଅଛି। ତ ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ, ତ ଜୋମେଟ୍ରିକାଲ କନସେପ୍ଟ ଆରମ୍ଭ କଲା ବେଳେ ଆମେ କ'ଣ ଆରମ୍ଭ କରିବା ନା ସରଳ ରେଖା ଠାରୁ ଆରମ୍ଭ କରିବା। ସରଳ ରେଖା ଆଉ ବକ୍ର ରେଖା। ତ ଏଇଠି ମୁଁ ଡେସ୍କ୍ରାଇବ୍ କରିଛି ସରଳ ରେଖା କ'ଣ ନା ଯେଉଁ ଗୋଟିଏ ଗାର ସିଧା ଅଛି, ତ ସିଏ ହେଲା ସରଳ ରେଖା, ସିଧା ଗାର। ସରଳ ରେଖାକୁ ମୁଁ ଆଗକୁ ଯାଇକି ଏକ୍ସପ୍ଲେନ୍ କରିବି। ଆଉ ବକ୍ରରେଖା, ବକ୍ରରେଖା ମାନେ ବଙ୍କା। ସିଧା ଗାର ସରଳ ରେଖା, ବକ୍ରରେଖା ହେଲା ବଙ୍କା, ରାଇଟ୍? ଆଚ୍ଛା, ତ ତାହେଲେ ବର୍ତ୍ତମାନ ଆମେ ଟିକେ ବୃତ୍ତ ବିଷୟରେ ଜାଣିବା। ତ ଏଠି ଯେଉଁ ବୃତ୍ତ ମୁଁ ବନେଇଛି, ଏଇ ବୃତ୍ତର କେଉଁଟାକୁ କ'ଣ କୁହାଯାଏ ସେ ବିଷୟରେ ମୁଁ ଏଠି ବର୍ଣ୍ଣନା କରିବାକୁ ଯାଉଛି। ତ ଏଇ ଯେଉଁ ବୃତ୍ତ ଅଛି, ଏଇ ଯେଉଁ ବିନ୍ଦୁଟି ଅଛି ଏଠାରେ, ୟାର ନାଁ ଯଦି ମୁଁ ଓ ଦେଇଦିଏ, ତ ଏଇଟାକୁ ଆମେ ବୃତ୍ତର କେନ୍ଦ୍ର ବିନ୍ଦୁ ବୋଲି କହିବା। ଏବଂ ଏଇ ଯେଉଁ ଏ କେନ୍ଦ୍ର ବିନ୍ଦୁ ଠାରୁ ବୃତ୍ତର ସାଇଡ୍, ଏଠି ଯେଉଁ ବୃତ୍ତର ଏ ସାଇଡ୍ ମାନେ ଏଟାକୁ ପରିଧି ବୋଲି କୁହନ୍ତି। ତ ବୃତ୍ତର କେନ୍ଦ୍ର ଠାରୁ ବୃତ୍ତର ପରିଧି ପର୍ଯ୍ୟନ୍ତ ଯେଉଁ ଗାରଟା, ମାନେ ଏଇଠୁ ଏଇ ଯାଏଁ ଯେଉଁ ଗାରଟି ଅଛି, ଏଇଟାକୁ ଆମେ କ'ଣ କହିଥାଉ? ବ୍ୟାସାର୍ଦ୍ଧ ବୋଲି କହିଥାଉ। କ'ଣ କହିଥାଉ? ବ୍ୟାସାର୍ଦ୍ଧ ବୋଲି କହିଥାଉ। ଠିକ୍ ଅଛି। ତ ଏଇଟା ହେଲା ବ୍ୟାସାର୍ଦ୍ଧ। କେନ୍ଦ୍ରବିନ୍ଦୁ ମାନେ ବୃତ୍ତ ଅଙ୍କନ କଲାବେଳେ ଆମେ ଯେତେବେଳେ କମ୍ପାସ ସାହାଯ୍ୟରେ, ମାନେ ରାଉଣ୍ଡର ସାହାଯ୍ୟରେ ଯେତେବେଳେ କରିଥାଉ, ତ ଏଇଠି ଆମେ ରହିଥାଏ ରାଉଣ୍ଡରର ମୁନ ଆଉ ଏଇଠି ରହିଥାଏ ପେନସିଲ୍, ଆମେ ଏମିତି ଗୋଲ ବୁଲେଇଥାଉ। ତ ଏଇ ଯେଉଁ ବିନ୍ଦୁଟା, ଏଇଟା ହେଲା କେନ୍ଦ୍ରବିନ୍ଦୁ। ଆଉ କେନ୍ଦ୍ରବିନ୍ଦୁ ଠାରୁ ଆପଣ ଏଇ ପର୍ଯ୍ୟନ୍ତ ଟାଣନ୍ତୁ, ଏଇଟା ଗୋଟେ ବ୍ୟାସାର୍ଦ୍ଧ ହେଇଯିବ। ଅଦରୱାଇଜ ଏଇଠୁ ଏଇ ପର୍ଯ୍ୟନ୍ତ ଟାଣନ୍ତୁ, ଇଏ ବି ଗୋଟେ ବ୍ୟାସାର୍ଦ୍ଧ। କିମ୍ବା ଏଠି ଗୋଟେ ଟାଣନ୍ତୁ, ଇଏ ବି ବ୍ୟାସାର୍ଦ୍ଧ, ଇଏ ବି ବ୍ୟାସାର୍ଦ୍ଧ। ଠିକ୍ ଅଛି। ମାନେ ଧରି ନିଅନ୍ତୁ ମୁଁ ଏଠି ଏ ବି ସି ଡି ଏଭଳିଆ ସବୁ ନାଁ ଦେଇଦେବି, ତାହେଲେ ଏଠି ମୁଁ ଚାରିଟା ବ୍ୟାସାର୍ଦ୍ଧ ଅଙ୍କନ କରିଛି। ଗୋଟେ ହେଲା ଓ ଏ ବ୍ୟାସାର୍ଦ୍ଧ, ଗୋଟେ ହେଲା ଓ ବି ବ୍ୟାସାର୍ଦ୍ଧ, ଗୋଟେ ହେଲା ଓ ସି ବ୍ୟାସାର୍ଦ୍ଧ, ଆଉ ଗୋଟିଏ ହେଲା ଓ ଡି ବ୍ୟାସାର୍ଦ୍ଧ। ଠିକ୍ ଅଛି। ବ୍ୟାସାର୍ଦ୍ଧ କ'ଣ ବୁଝିପାରିଲେ? ତ ଚାଲନ୍ତୁ ଆମେ ବୁଝିବା ଯେ ବ୍ୟାସ କ'ଣ। ବ୍ୟାସ କ'ଣ ନା ବ୍ୟାସାର୍ଦ୍ଧର ଡବଲ, ମାନେ ବ୍ୟାସର ଅଧା ହେଲା ବ୍ୟାସାର୍ଦ୍ଧ। କେନ୍ଦ୍ରବିନ୍ଦୁ ହେଉଛି ଏଇଠି, କେନ୍ଦ୍ରବିନ୍ଦୁ ହେଲା ଓ। ତ ଓରୁ ଯଦି ମାନେ ଓ କେନ୍ଦ୍ରବିନ୍ଦୁ ଦେଇକି ବୃତ୍ତର ଦୁଇ ପଟ ପରିଧିକୁ ଯଦି ଗୋଟିଏ ରେଖା ଛେଦ କରୁଛି, ମାନେ ଛୁଉଁଛି, ତାହେଲେ ଇଏ ହେଲା ବ୍ୟାସ। ଠିକ୍ ଅଛି। ଏଇଟାକୁ ଆମେ ଇଂଲିଶରେ କ'ଣ କହିଥାଉ ନା ରେଡ଼ିୟସ୍ ବୋଲି କହିଥାଉ। ସେଥିପାଇଁ ମୁଁ ଏଠି ସ୍ମଲ୍ ଆର୍ ଲେଖିଛି। ବ୍ୟାସାର୍ଦ୍ଧକୁ ସ୍ମଲ୍ ଆର୍ ରେଡ଼ିୟସ୍ କୁହାଯାଏ। ଆଉ ବ୍ୟାସକୁ ଆମେ ଇଂଲିଶରେ ଡି ବୋଲି କହିଥାଉ, D for diameter, D for diameter, right? ତ ବ୍ୟାସ କ'ଣ ନା ଏଇ ଯେଉଁ ଗାରଟା, ଏଇଟା ହେଉଛି ବ୍ୟାସ। ଆଚ୍ଛା, ଆଉ ଗୋଟେ ଜିନିଷ ଅଛି। ଆଚ୍ଛା, ଏଠି ଗୋଟେ ମୁଁ ଗାର ଟାଣିଲି, ଏଠି ବି ଗୋଟେ ଗାର ଟାଣିଲି। ଧରିନିଅନ୍ତୁ ୟାର ନାଁ ଦେଇଦେଲି ଏ ବି, ଏଇଟା ଦେଇଦେଲି ଧରିନିଅନ୍ତୁ ଡି ଇ, ଆଉ ଏଇଟା ହେଇଗଲା ଏଚ୍ I. ତ ଏଠି ଯେଉଁ ତିନିଟି ଗାର ରହିଲା ନା, ତ ତିନିଟି ଗାରକୁ ଆମେ କ'ଣ କହିବା ନା ଏ ବି ଆଉ ଏଚ୍ I ଏବଂ ଡି ଇ ହେଉଛନ୍ତି ଗୋଟେ ଗୋଟିଏ କ'ଣ ନା ଜ୍ୟା। କ'ଣ କହିବା ଏମାନଙ୍କୁ? ଜ୍ୟା ବୋଲି କହିବା। ଏଇଟା ବି ଜ୍ୟା, ଏଇଟା ବି ଜ୍ୟା, ଏଇଟା ବି ଜ୍ୟା। ଏଠି ବି ଟାଣିଲେ ଜ୍ୟା ହେବ, ଏଠି ବି ଟାଣିଲେ ଜ୍ୟା ହେବ। ତ ମୁଁ ଯେଉଁଠି ବି ଟାଣିବି, ଏଇଟା ଗୋଟେ ଜ୍ୟା ହେବ। କିନ୍ତୁ ଯଦି ସେଇ ଜ୍ୟାଟା, ମାନେ ଯେଉଁ ଗୋଟେ ଜ୍ୟା ଯଦି କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯାଉଛି, ତାହେଲେ ଏଇଟା ହେଲା ବ୍ୟାସ। ଆଚ୍ଛା, ବ୍ୟାସ ବ୍ୟାସାର୍ଦ୍ଧ ଭିତରେ ସମ୍ପର୍କ କ'ଣ ନା ବ୍ୟାସ ଏଇଟା, ତାକୁ ଯଦି ମୁଁ ଅଧା କରିଦେବି, ମାନେ ଅଧା ଲୁଚେଇ ଦେବି, ତାହେଲେ ଏଇଟା ହେଲା ବ୍ୟାସାର୍ଦ୍ଧ।
ଯଦି ମୁଁ ଦୁଇଟା ବ୍ୟାସାର୍ଦ୍ଧ ମିଶେଇ ଦେବି, ତାହେଲେ କ'ଣ ହେଲା? ଗୋଟେ ବ୍ୟାସ ହେଇଗଲା। ମାନେ ଧରି ନିଅନ୍ତୁ ଏଇଠୁ ଏପର୍ଯ୍ୟନ୍ତ ଆର୍, ତ ଆର୍ ପ୍ଲସ୍ ଆର୍ କ'ଣ ହେଇଗଲା? ଗୋଟେ ବ୍ୟାସ ହେଇଗଲା ନା? ତ R plus R equal to D। ମୁଁ ସେଥିପାଇଁ ଲେଖିଛି D equals to 2R। R plus R ମାନେ କ'ଣ? 2R ନା? ତ 2R equals to D। ବୁଝିପାରିଲ? D for diameter. ଆଚ୍ଛା ପିଲାମାନେ, ତ ଏଠି ମୁଁ ତ୍ରିଭୁଜର କନସେପ୍ଟ ବି ନେଇକି ଆସିଛି। ଏସବୁ କନସେପ୍ଟ ଆଗକୁ ବହୁତ ଭଲ ଭାବରେ, ବିସ୍ତୃତ ଭାବରେ ବର୍ଣ୍ଣନା କରାଯିବ ଆଗରେ ଯେଉଁ ଭିଡ଼ିଓ ଆସିବ। ତ ଏଠି ମୁଁ ତିନୋଟି ତ୍ରିଭୁଜ ଅଙ୍କନ କରିଛି। ତ ଏଇ ଯେଉଁ ତିନୋଟି ତ୍ରିଭୁଜ ମୁଁ ଅଙ୍କନ କରିଛି, ତ ଗୋଟିଏ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ, ଗୋଟେ ହେଲା ସମକୋଣୀ ତ୍ରିଭୁଜ, ଆଉ ଏଇ ଗୋଟିକ ହେଲା ସ୍ଥୂଳକୋଣୀ ତ୍ରିଭୁଜ। ଆଚ୍ଛା, ଏଇଟା ହେଉଛି ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ, ଏଇଟା ସମକୋଣୀ, ଏଇଟା ସ୍ଥୂଳକୋଣୀ। କାରଣ ହେଉଛି ନା ଏଥିରେ ତିନିଟା କୋଣ ଅଛି। ତ୍ରିଭୁଜର କେତେଟା କୋଣ, କେତେଟା ବାହୁ ଥାଏ, ମୁଁ ସେ କନସେପ୍ଟ ଆଗ କ୍ଲିଅର କରୁଛି ନା। ଦେଖ, ଏ ତ୍ରିଭୁଜର ନାଁ ଯଦି ମୁଁ ABC ତ୍ରିଭୁଜ ଦିଏ, ୟାର ନାଁ ଦେଇଦେବା ଆମେ କ'ଣ କୁହ? EFG ତ୍ରିଭୁଜ ଦେଇଦେବା। ୟାର ନାଁ ଦେଇଦେବା PQR ତ୍ରିଭୁଜ। ଠିକ ଅଛି। ତ ଏଇ ଯେଉଁ ଉପର ତ୍ରିଭୁଜଟି ରହିଲା, ଏ ତ୍ରିଭୁଜର, ABC ତ୍ରିଭୁଜର ତିନିଟି ବାହୁ, ଠିକ ଅଛି। ତ ତିନୋଟି ବାହୁ ଅଛି, ତିନୋଟି ଶୀର୍ଷବିନ୍ଦୁ ଅଛି, ତିନୋଟି କୋଣ ଅଛି। ତ ଶୀର୍ଷବିନ୍ଦୁ କିଏ କିଏ ନା ଏ ଶୀର୍ଷବିନ୍ଦୁ, ବି ଶୀର୍ଷବିନ୍ଦୁ, ସି ଶୀର୍ଷବିନ୍ଦୁ। ବୁଝିପାରିଲେ? ମାନେ କୋଉଟା କୋଉଟା ଶୀର୍ଷବିନ୍ଦୁ ନା ଏଇଠି ଗୋଟେ ଶୀର୍ଷବିନ୍ଦୁ ରହିଲା, ଏଠି ଗୋଟେ ଶୀର୍ଷବିନ୍ଦୁ ରହିଲା, ଏଠି ଗୋଟେ ଶୀର୍ଷବିନ୍ଦୁ ରହିଲା। ତିନୋଟି ଶୀର୍ଷବିନ୍ଦୁ ରହିଲା ଏ ତ୍ରିଭୁଜର। ବାହୁ କେତୋଟି ରହିଲା ନା ତିନୋଟି ବାହୁ ରହିଲା। ଗୋଟେ ହେଲା ଏ ବାହୁ, ଦେଖିଲେ, ଏ ବି ବାହୁ, ଆଉ ଗୋଟେ ହେଲା ଏସି ବାହୁ, ତାପରେ ତୃତୀୟ ବାହୁଟି କିଏ ନା ଏଇଟା ହେଉଛି ତୃତୀୟ ବାହୁ। ୟାକୁ ଆମେ ବାହୁ ଗୁଡ଼ାକର ନାଁ ଗୁଡ଼ିକ ଆମେ ଲେଖିବା କେମିତି ନା ଏମିତି ଲେଖିପାରିବା, ଏ ବି ବାହୁ ଉପରେ ଗୋଟେ ରେଖାଖଣ୍ଡର ଚିହ୍ନ। ମୁଁ ଯଦି କହିବି ବାହୁ ତିନିଟା ଏ ତ୍ରିଭୁଜର ଲେଖ, ତ ପିଲାମାନେ ତମେ ଏମିତି ଲେଖିବ। ତ ଏ ବି ବାହୁ, ବି ସି ବାହୁ ଏବଂ ଏ ସି ବାହୁ। ତ ଏଇଭଳି ତିନୋଟି ବାହୁର ନାଁ ତୁମେ ଲେଖିପାରିବ। ଆଚ୍ଛା, କୋଣ କେତୋଟି ରହିଲା? କୋଣ କୋଉଟା କୋଉଟା? କୋଣ ହେଉଛି ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଆଉ ଏଇଟା ଗୋଟେ କୋଣ। ଠିକ ଅଛି। ତ ଏଇ ତ୍ରିଭୁଜର ତିନୋଟି କୋଣ ଅଛି। କ'ଣ କ'ଣ ଆମେ ଏମିତି ଲେଖିପାରିବା, ଏ କୋଣ, ଠିକ ଅଛି, ଏମିତି ଚିହ୍ନ, କୋଣର ଚିହ୍ନ ଏମିତି, ବି କୋଣ, ତାପରେ ସି କୋଣ। ତ ଏଇଭଳି ଆମର ତିନୋଟି କୋଣ ଅଛି। ପ୍ରତ୍ୟେକ ତ୍ରିଭୁଜର ତିନୋଟି ବାହୁ, ତିନୋଟି କୋଣ ଏବଂ ତିନୋଟି ଶୀର୍ଷବିନ୍ଦୁ ଥାଏ। ଠିକ ଅଛି। ତ ଏଇ ଯେଉଁ ତ୍ରିଭୁଜକୁ ଆମେ କ'ଣ କହିବା ନା ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। କାହିଁକି? ସୂକ୍ଷ୍ମ କୋଣ କ'ଣ, ସ୍ଥୂଳ କୋଣ କ'ଣ, ସମକୋଣ କ'ଣ, ତମକୁ ଅଲରେଡ଼ି ମୁଁ କହିଛି ଅଲଗା ଭିଡ଼ିଓ ଗୁଡ଼ିକରେ। ଫିର୍ ବି ଆଉ ଥରେ କହୁଛି ନା ଯେଉଁ କୋଣର ଗୋଟିଏ କୋଣ ସୂକ୍ଷ୍ମ କୋଣ, ସରି, ସୂକ୍ଷ୍ମ କୋଣ କ'ଣ ନା ଯେଉଁ କୋଣଟି ସୂକ୍ଷ୍ମ କୋଣ କ'ଣ, ଦେଖ ଏଇଠି ମୁଁ ଡ୍ର କରୁଛି ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ହେଉଛି ଏଇଟା ହେଉଛି ସୂକ୍ଷ୍ମ କୋଣ। ପ୍ରୋଟ୍ରାକ୍ଟରରେ ପିଲାମାନେ ମାପିବ, ଏଇ କୋଣଟା 90 ଡିଗ୍ରୀରୁ ନିହାତି ଭାବରେ କମ୍ ହେଉଥିବ, ତେଣୁକରି ୟାକୁ ଆମେ ସୂକ୍ଷ୍ମ କୋଣ ବୋଲି କହିବା। ଏଇଟା ହେଉଛି ଗୋଟେ ସମକୋଣ, କାରଣ ଏଇ ଯେଉଁ କୋଣଟା ଏଠି ଅଙ୍କନ ହେଲା, ତ ଏଇ କୋଣଟା ଗୋଟିଏ ସମକୋଣ, ମାନେ 90 ଡିଗ୍ରୀ। ଇଏ 90 ଡିଗ୍ରୀରୁ କମ୍ ହେଲେ କ'ଣ କହିବା ନା ସୂକ୍ଷ୍ମ କୋଣ। ଠିକ୍ 90 ଡିଗ୍ରୀ ହେଲେ କ'ଣ କହିବା ନା ସମକୋଣ। ଏବଂ 90 ଡିଗ୍ରୀରୁ ଯଦି ଅଧିକ ହେଇଗଲା, ତାହେଲେ ଆମେ ତାକୁ କ'ଣ କହିବା? ସ୍ଥୂଳ କୋଣ ବୋଲି କହିବା। ଠିକ୍ ଅଛି। ଦେଖ, ଏଇଟା ଟିକେ 90ରୁ ଅଧିକ ଦେଖାଯାଉଛି। ଏଇଠି 90 ଡିଗ୍ରୀ ହେବା କଥା, 90ରୁ ଅଧିକ ହେଉଛି, ତେଣୁକରି ଇଏ ହେଉଛି ଗୋଟେ ସ୍ଥୂଳ କୋଣ। ତ ଏଇଭଳି ମାନେ ଏଇ ତ୍ରିଭୁଜଟାକୁ ମୁଁ କାହିଁକି ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବି ନା ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ କ'ଣ ହେଇଥିବ ନା ସୂକ୍ଷ୍ମ କୋଣ ହେଇଥିବ। ଏଇଟା ବି 90ରୁ କମ୍, ଏଇଟା ବି 90ରୁ କମ୍, ଆଉ ଏଇଟା ବି 90ରୁ କମ୍। ତେଣୁକରି ଏ ତିନିଟା ଯାକ ତ୍ରିଭୁଜ ହେଉଛି ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ। ଆଚ୍ଛା, ଏଇ ତ୍ରିଭୁଜଟାର ଗୋଟେ କୋଣ 90 ଡିଗ୍ରୀ, ଠିକ୍ ଅଛି। ତ ଏଇ ତ୍ରିଭୁଜର ଗୋଟେ କୋଣ ଏଠି 90 ଡିଗ୍ରୀ ଅଛି, ତ ସେଥିପାଇଁ କି ଏଇଟାକୁ ଆମେ କେଉଁ ତ୍ରିଭୁଜ କହିବା ନା ସମକୋଣୀ ତ୍ରିଭୁଜ ବୋଲି କହିବା। ଠିକ୍ ଅଛି, କେଉଁ ତ୍ରିଭୁଜ କହିବା ନା ସମକୋଣୀ ତ୍ରିଭୁଜ ବୋଲି କହିବା। ୟାର ବାହୁ କେତେଟା ନା ତିନିଟା, EF ବାହୁ, FG ବାହୁ, EG ବାହୁ। କୋଣ କେତେଟା ନା ଇ କୋଣ, ଏଫ୍ କୋଣ, ଜି କୋଣ, ତିନିଟା କୋଣ। ଶୀର୍ଷବିନ୍ଦୁ କେତେଟା ନା ଇ ଶୀର୍ଷବିନ୍ଦୁ, ଏଫ୍ ଶୀର୍ଷବିନ୍ଦୁ, ଜି ଶୀର୍ଷବିନ୍ଦୁ। ଠିକ୍ ଅଛି, ତ ଯଦି ଡାଉଟ୍ ହେଉଛି କହିବ, ଦେନ୍ ମୁଁ ତ୍ରିଭୁଜ ଉପରେ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି। ଏଇଟା ହେଲା କି ତ୍ରିଭୁଜ ନା ସ୍ଥୂଳକୋଣୀ ତ୍ରିଭୁଜ। କାହିଁକି ନା ୟାର ଗୋଟିଏ କୋଣ ହେଉଛି ସ୍ଥୂଳ କୋଣ, ତେଣୁକରି ୟାକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ ବୋଲି କହିବା। ଏଇ ଯେଉଁ କୋଣଟି ଆପଣ ଦେଖୁଛନ୍ତି, ତ ଏଇଟା ହେଲା ଗୋଟିଏ ସ୍ଥୂଳ କୋଣ, ରାଇଟ୍? ତ ବିନ୍ଦୁ, ବର୍ତ୍ତମାନ ଆମେ ଜାଣିବା ବିନ୍ଦୁ କ'ଣ। ବିନ୍ଦୁର ଚିତ୍ର ମୁଁ ଏଇଠି ଆଙ୍କିଛି, ଦେଖାଯାଉଛି ପିଲାମାନେ? ଗୋଟେ କୁନି ବିନ୍ଦୁଟେ ଏଠାରେ ଅଛି। ବିନ୍ଦୁ ମାନେ କ'ଣ ନା ଯଦି ଆପଣ ଗୋଟେ ସମତଳ ଅଛି, ଏ ପେପରଟା ହେଉଛି ଗୋଟେ ସମତଳ, ତା ଉପରେ ମୁଁ ଗୋଟେ ଏମିତି ଦାଗଟେ ଦେଲି, ଏଇଟା ହେଲା ଗୋଟେ ବିନ୍ଦୁ। ଠିକ୍ ଅଛି, ତ ଏଠି ବି ଥିଲା ନା, ଆମେ ଶୀର୍ଷ ବିନ୍ଦୁ ବୋଲି ପଢ଼ିଥିଲେ, ତ ଏହା ହେଲା ବିନ୍ଦୁ। ଏଇଟା ହେଲା ଗୋଟେ କୋନ୍। କୋନ୍ ମାନେ କ'ଣ? ବର୍ଥଡେ କ୍ୟାପ୍ ଧରି ନିଅନ୍ତୁ। ବର୍ଥଡେ କ୍ୟାପ୍ର ଉପର ପଟେ ଏଠି ଗୋଟେ ଛୋଟିଆ ମାନେ ଗୋଜିଆ ଜିନିଷଟା ଥାଏ, ତ ସେଇଟା ହେଲା ବିନ୍ଦୁ। ଯଦି ଆପଣ କୋନ୍ ଆଇସ୍କ୍ରିମ୍ ଖାଉଛନ୍ତି, କୁଲଫି ଖାଉଛନ୍ତି, ତା ତଳ ପଟଟା ଯେଉଁ କୋଣଟା ଗୋଟେ ଛୋଟ କଣ ମାନେ ଗୋଜିଆ ଜିନିଷ ଥାଏ, ସେଇଟା ହେଲା ବିନ୍ଦୁ। ଏଇଟା ଗୋଟେ ଧରି ନିଅନ୍ତୁ ମୁଁ ଗୋଟେ ଇଟାର ଚିତ୍ର ବନେଇଛି, ତ ଇଟାର କେତେଟା ବିନ୍ଦୁ ନା ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା ବିନ୍ଦୁ। ଠିକ୍ ଅଛି, ତ ବିନ୍ଦୁ ହେଲା ଏଇଆ। ବିନ୍ଦୁ ଜାଣିବାରେ କୌଣସି ଅସୁବିଧା ନାହିଁ, ଯେକୌଣସି ଜାଗାରେ ଗୋଟିଏ ଦାଗ ଦେଇଦିଅ, ତ ସେ ହେଇଗଲା ବିନ୍ଦୁ। ତ ବର୍ତ୍ତମାନ ଆମେ ପଢ଼ିବାକୁ ଯାଉଛନ୍ତି ସରଳ ରେଖା ଆଉ ବିନ୍ଦୁମାନଙ୍କ ମଧ୍ୟରେ ସମ୍ପର୍କ। ଏଇ ଯେଉଁ ସରଳ ରେଖା ଆଉ ବିନ୍ଦୁ ମଧ୍ୟରେ ସମ୍ପର୍କ କ'ଣ ନା ସରଳ ରେଖା ହେଉଛି ଅସଂଖ୍ୟ ବିନ୍ଦୁର ସମାହାର। ଠିକ୍ ଅଛି, ମାନେ ଧରିନିଅ ମୁଁ ଗୋଟେ ସରଳ ରେଖା ଅଙ୍କନ କରିବି। ଏଠି ମୁଁ ଗୋଟେ ସରଳ ରେଖା ଅଙ୍କନ କରୁଛି, ତ ଦେଖନ୍ତୁ କେତେଟା ବିନ୍ଦୁ ଅଛି, 1 2 3 4 5 6 7 8 9 10 11 12 13 14 15 16 17 18 19 20, ମାନେ ଅସଂଖ୍ୟ ଅସଂଖ୍ୟ ବିନ୍ଦୁ ମିଶିକି ଗୋଟିଏ ସରଳ ରେଖା ହୁଏ। ଠିକ୍ ଅଛି, ତାପରେ ଦେଖ ଏଠି ମୁଁ କ'ଣ କରିଛି, ଗୋଟିଏ ସରଳ ରେଖା ଅଙ୍କନ କରିଛି। ସରଳ ରେଖା କେମିତି ଅଙ୍କନ କରିବା ପିଲାମାନେ ନା ସରଳ ରେଖା ଗୋଟିଏ ଏମିତି ଗାର ଥିବ ଆଉ ଦି ପଟକୁ ତମେ ତୀର ଚିହ୍ନ ଯଦି ଅଛି, ତାହେଲେ ଏଇଟାକୁ ଆମେ ସରଳ ରେଖା ବୋଲି କହିବା। ସରଳ ରେଖା କ'ଣ ମାନେ ସରଳ ରେଖା ତୀର ଚିହ୍ନ କ'ଣ ପାଇଁ ଦିଆଯାଇଥାଏ ନା ସରଳ ରେଖା ଦୁଇ ପଟକୁ ବଢ଼ିପାରେ, ମାନେ ମୁଁ ଚାହିଁବି ଏଟାକୁ ଇଆଡ଼େ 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 ବଢ଼େଇ ଦେଇପାରିବି କିମ୍ବା ଇଆଡ଼େ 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 ବଢ଼େଇ ଦେଇପାରିବି, ତଥାପି ୟାକୁ ସରଳ ରେଖା ହିଁ କୁହାଯିବ, କାରଣ ତୀର ଚିହ୍ନ ଦିଆହେଇଛି ମାନେ ସେପଟକୁ ସିଏ ଯେତେ ବାଟ ବି ଚାହେଁ ବଢ଼ିପାରେ। ଠିକ୍ ଅଛି, ଆଚ୍ଛା ଦେଖ, ଏ ଯେଉଁ ଉପରୋକ୍ତ ସରଳ ରେଖାକୁ ଆମ୍ଭେ AB କିମ୍ବା AC କିମ୍ବା BC ସରଳ ରେଖା କହିପାରିବା। ଠିକ୍ ଅଛି, ଆମେ ଏଇଟାକୁ ଏଠି ଦେଖନ୍ତୁ, ଏ ସରଳ ରେଖା ଉପରେ ତିନୋଟି ବିନ୍ଦୁ ଅଛି। ଏଇ ଯେଉଁ ସରଳ ରେଖା ଉପରେ ତିନିଟା ବିନ୍ଦୁ ଅଛି, ଆମେ ଏଇ ସରଳ ରେଖାର ନାଁଟା କେମିତି ଲେଖିବା? ଆମେ ଯେକୌଣସି ଦୁଇଟା ନାଁ ଖାଲି ଗୋଟେ ଲେଖିକି ତା ଉପରେ ଯଦି ଏଇଭଳିଆ ସରଳ ରେଖା ଚିହ୍ନଟି ଦେଇଦେବା, ତାହେଲେ ଇଏ ଗୋଟେ ସରଳ ରେଖାର ନାଁ ଆମେ ଲେଖିଦେଲେ। ଏଇ ସରଳରେଖାର ନାଁ ଆମେ ଚାହିଁଲେ AB ସରଳ ରେଖା ଲେଖିପାରିବା କିମ୍ବା BC ସରଳ ରେଖା ଲେଖିପାରିବା, ଯେକୌଣସି ଦୁଇଟା ବିନ୍ଦୁ ତମ ଇଚ୍ଛାରେ ତମେ ଚୁଜ୍ କର। ଆଉ ତା ଉପରେ ଧରିନିଅ AB ନା ଏମିତି ଲେଖିଲ, ତ ତା ଉପରେ ଗୋଟେ ଏମିତି ଚିହ୍ନଟିଏ ଦେଇଦିଅ, ତ ଇଏ ହେଇଗଲା କ'ଣ ଲେଖିବାର ଉପାୟ, ସରଳ ରେଖା ଲେଖିବାର ଉପାୟ। ତମେ AB ଲେଖିପାର, AC ଲେଖିପାର କିମ୍ବା BC ମଧ୍ୟ ଲେଖିପାର, କିଛି ଅସୁବିଧା ନାହିଁ, ଏ ସରଳ ରେଖା ହିଁ ହେଇପାରିବ। ଧରିନିଅ ମୁଁ ଏଠି ଆଉ ଗୋଟେ ବିନ୍ଦୁ ଦେଇଦେବି, ୟାର ନାଁ ଦେଇଦେବି H। ତ ମୁଁ ଏଇ ସରଳରେଖାର ନାଁ, ଏଇ ଯେଉଁ ଏଇ ଲମ୍ବାଟା ଦେଖୁନାହାନ୍ତି, ଏଇ ସରଳରେଖାର ନାଁ ମୁଁ HC ମଧ୍ୟ ଲେଖିପାରିବି। ଠିକ୍ ଅଛି, କିଛି ଭୁଲ ହେବନି। ତାପରେ ଏଠି ଦେଖ, ଏଠି କ'ଣ ଲେଖା ହେଇଛି ନା ଏକ ବିନ୍ଦୁ। ହଁ, ଏଇଠି ଦେଖନ୍ତୁ ଦୁଇଟା ସରଳରେଖା ଅଛି। ଏଇ ସରଳ ରେଖାର ନାଁ ଲେଖିବା ପାଇଁକି ଆମେ ଏମିତି ଦୁଇଟା ଜିନିଷ ଲେଖିକି ତା ଉପରେ ଏମିତି ଦେଇପାରିବା ସରଳରେଖାର ଚିହ୍ନ, କିମ୍ବା ଆମେ କେବଳ ସ୍ମଲ୍ ଲେଟର, ଦେଖନ୍ତୁ ଏଇଟା ସ୍ମଲ୍ ଏଲ୍ ସ୍ମଲ୍ ଏଲ୍ ଏମ୍, ଏଲ୍ ଆଉ ଏମ୍, ଏମିତି ମଧ୍ୟ ଆମେ ସରଳ ରେଖାର ନାଁ ଦେଇପାରିବା। କେବଳ ଗୋଟିଏ ଗୋଟିଏ ସ୍ମଲ୍ ଲେଟରରେ ଆମେ ସରଳ ରେଖାର ନାଁ ଦେଇପାରିବା କିମ୍ବା ଏଇଭଳି ମଧ୍ୟ ଆମେ ସରଳ ରେଖାର ନାଁ ଦେଇପାରିବା। ଠିକ୍ ଅଛି। ତାପରେ ଏଇ ଯେଉଁ ଚିତ୍ର ଦେଖନ୍ତୁ, ଏଇ ଚିତ୍ରରେ ଆପଣଙ୍କୁ କ'ଣ ଦେଖାଯାଉଛି ନା ଏଠି ଗୋଟିଏ, ମାନେ ଏଠି ତିନିଟା ସରଳ ରେଖା ଅଛି। ଧରି ନିଅନ୍ତୁ ତିନିଟା ସରଳ ରେଖା, ଏଇଟାର ନାଁ ହେଲା ଏଲ୍ ସରଳରେଖା, ଏଇଟା ତ ଏଇଟା ହେଲା ଏମ୍ ସରଳରେଖା, ଆଉ ଏଇଟା ହେଲା ଏମ୍ ସରଳରେଖା, ସରି ଏନ୍। ଦେଖନ୍ତୁ, ଏଇଟା ହେଲା ଏନ୍, ଏଇଟା ହେଲା ଏଲ୍, ଏଇଟା ହେଲା ଏମ୍। ତ ଏଇ ଯେଉଁ ସରଳ ରେଖା ଅଛି, ଏ ସରଳ ରେଖା କ'ଣ ଅଛି? ତିନିଟା ଯାକ ଗୋଟେ ଜାଗାରେ ଜଏଣ୍ଟ ହେଇଯାଇଛନ୍ତି, ନାଇଁ କି? ଛେଦ କରିଛନ୍ତି ପରସ୍ପରକୁ। ତ ଏଇଟାକୁ କହନ୍ତି କ'ଣ? ଏଇ ଯେଉଁ ତିନୋଟି ସରଳ ରେଖାକୁ ଆମେ କ'ଣ କହିବା ନା ଏକ ବିନ୍ଦୁଗାମୀ ସରଳ ରେଖା। କ'ଣ କହିବା? ଏକ ବିନ୍ଦୁଗାମୀ ସରଳ ରେଖା। କ'ଣ କହିବା ପିଲାମାନେ? ଏକ ବିନ୍ଦୁଗାମୀ ସରଳ ରେଖା। ଠିକ୍ ଅଛି। ତ ଯେହେତୁ ତିନିଟି ଯାକ ସରଳରେଖାର ଗୋଟେ ସାଧାରଣ, ମାନେ ଗୋଟେ କମନ୍ ବିନ୍ଦୁ ଅଛି, ତ ସେଥିପାଇଁ ଏଇ ତିନିଟା ଯାକ ସରଳରେଖାକୁ ଆମେ ଏକ ବିନ୍ଦୁଗାମୀ ସରଳରେଖା ବୋଲି କହିବା। ଆଚ୍ଛା, ଏଇଟା ହେଉଛି ଏକ ରେଖୀ ବିନ୍ଦୁ। କ'ଣ କହିବା ଏଟାକୁ ନା ଏକ ରେଖୀ ବିନ୍ଦୁ। ମାନେ ଯଦି ମୁଁ ଗୋଟେ ସରଳରେଖା ଅଙ୍କନ କରିବି ଆଉ ସେଇ ସରଳରେଖାରେ ଏ ତିନିଟା ଯାକ ବିନ୍ଦୁ ଅଛି, ତାହେଲେ ମାନେ ଏ ସିଧା ଅଛନ୍ତି ନା ତିନିଟା ଯାକ ବିନ୍ଦୁ, ଏ କେ ଏଲ୍ ଏମ୍ ତିନିଟା ଯାକ ବିନ୍ଦୁ ପୁରା ଗୋଟେ ସରଳ ରେଖାରେ ଅଛନ୍ତି, ସିଧା ଅଛନ୍ତି। ମାନେ ଗୋଟେ ଗାରଟେ ଅଙ୍କନ କଲେ ତିନିଟା ଯାକ ତା ଭିତରେ ଆସିଯିବେ। ଠିକ୍ ଅଛି। ସିଧା ଗାରଟେ ଅଙ୍କନ କଲେ ତିନିଟା ଯାକ ଆସିଯିବେ। ତେଣୁକରି ୟାକୁ, ଏଇ ତିନିଟା ଯାକ ବିନ୍ଦୁକୁ ଆମେ ଏକ ରେଖୀ ବିନ୍ଦୁ କହିବା। ଏଇଟା ହେଲା ଏକ ବିନ୍ଦୁଗାମୀ ସରଳରେଖା, ଏଇ ତିନିଟା ସରଳରେଖାକୁ କହିବା। ବୁଝିପାରୁଛ? ନେକ୍ସଟ, ସମତଳରେ ଅସଂଖ୍ୟ ବିନ୍ଦୁ ଥାଏ। ଏଠି ଲେଖାଯାଇଛି କ'ଣ ପିଲାମାନେ ନା ଗୋଟେ ସମତଳରେ ଅସଂଖ୍ୟ ବିନ୍ଦୁ ଥାଏ। ବୁଝୁଛ? ସମତଳରେ ଅସଂଖ୍ୟ ବିନ୍ଦୁ ଥାଏ, ଏହାର ଅର୍ଥ ହେଉଛି ଯେ ଏଠି ଯେଉଁ ଗୋଟେ ସମତଳ ଧରିନିଅ, ଏଇ ପେପର କିମ୍ବା ଏଇଠି ଯେଉଁ ମୁଁ ଗୋଟେ ବକ୍ସ ବନେଇଛି, ଏଇଟା ହେଉଛି ଗୋଟେ ସମତଳ। ସମତଳ ମାନେ ସମତଳ କେଉଁଟା ନା ତମ ଟେବୁଲ ଉପର, ତମର ଯେଉଁ ଚଟାଣରେ ତମେ ବସୁଛ, ଫ୍ଲୋର୍ ହେଇଛି, ମାର୍ବଲ ପଡ଼ିଛି ତମ ଘରେ, କିମ୍ବା କାହାର ମାଟି ଘର ଅଛି, କିମ୍ବା କାହାର ଜଷ୍ଟ ନର୍ମାଲ ସିମେଣ୍ଟ ଘର ହେଇଛି, ତ ସିଏ ହେଲା ସମତଳ। ତ ଏଇ ସମତଳରେ ଅସଂଖ୍ୟ ବିନ୍ଦୁ ଥାଏ, ମାନେ ସମତଳରେ ଅସଂଖ୍ୟ ବିନ୍ଦୁ ମିଶିକି ଗୋଟେ ସମତଳ ହେଇଥାଏ। ଠିକ୍ ଅଛି। ବର୍ତ୍ତମାନ ଦେଖିବା ଛେଦ ବିନ୍ଦୁ। ଆଚ୍ଛା ପିଲାମାନେ, ଏଠି କ'ଣ ଅଛି ନା ଛେଦ ବିନ୍ଦୁ। ତ ଏଇ ଯେଉଁ ଛେଦ ବିନ୍ଦୁ ଅଛି, ମାନେ ଏଇଠି ଦୁଇଟା ସରଳ ରେଖା ଅଛି। ଦୁଇଟା ସରଳ ରେଖା ଯଦି ପରସ୍ପରକୁ ଛେଦ କରନ୍ତି, ଯେଉଁ ବିନ୍ଦୁରେ ଛେଦ କରନ୍ତି, ସେଇ ବିନ୍ଦୁଟାକୁ ଆମେ ଛେଦ ବିନ୍ଦୁ କହିବା। ତ ଏଠି ଯେଉଁ ଦୁଇଟା ସରଳରେଖା ପରସ୍ପରକୁ ଛେଦ କରିଛନ୍ତି, ତାର ଯେଉଁ ବିନ୍ଦୁଟା ଅଛି ତାର ନାଁ କ'ଣ? ଓ ଛେଦ ବିନ୍ଦୁ। ଠିକ୍ ଅଛି। ତାପରେ ଆମେ ପଢ଼ିବା ଅସମାନ୍ତର ସରଳ ରେଖା କ'ଣ। ଅସମାନ୍ତର ସରଳ ରେଖା କ'ଣ ନା ଅସମାନ୍ତର ସରଳ ରେଖା ହେଉଛି, ଏଠି ମୁଁ ଦୁଇଟା ସରଳ ରେଖା ଅଙ୍କନ କରିଛି, ଗୋଟେ ହେଲା ପି ସରଳରେଖା ଆଉ ଗୋଟେ ହେଲା କ୍ୟୁ ସରଳ ରେଖା। ଆଚ୍ଛା, ଏ ଯେଉଁ ପି ଆଉ କ୍ୟୁ ସରଳ ରେଖା କ'ଣ କରିଛନ୍ତି ନା ଟିକେ ବଙ୍କା ବଙ୍କା ଅଛନ୍ତି। ମାନେ ଏଇ ଯେଉଁ ତୀର ଚିହ୍ନକୁ ଯଦି ମୁଁ ଏପଟକୁ ଲମ୍ବେଇଲି ପିର, ଆଉ କ୍ୟୁଟାକୁ ଯଦି ଏପଟକୁ ଲମ୍ବେଇଲି, ସେ କେଉଁଠି ନା କେଉଁଠି ଯାଇକି ପରସ୍ପର ସହିତ ଛେଦ କରୁଛନ୍ତି। ଏଇଠି ଦେଖ, ଛେଦ କରି ଯାଉଛନ୍ତି ନା ନାହିଁ? ୟେସ୍, ଛେଦ କରି ଯାଉଛନ୍ତି। ତେଣୁକରି ଏଇଟାକୁ ମାନେ ଯଦି ଏମିତି ଦୁଇଟା ସରଳରେଖା ଅଛନ୍ତି ଯାହାକୁ ଆମେ ଯଦି ଲମ୍ବେଇବା, ପରସ୍ପର ସହିତ ସେମାନେ ଆଗରେ ଛେଦ କରି ଯିବେ, ତାହେଲେ ଏ ସରଳରେଖା ଦୁଇଟାକୁ ଆମେ ଅସମାନ୍ତର ସରଳରେଖା ବୋଲି କହିବା। ଆଚ୍ଛା, ଏଠି ଦୁଇଟା ସରଳରେଖା ଅଛି, ଏଇଟାର ନାଁ ଧରିନିଅ କେ, ୟାର ନାଁ ହେଲା ଏଲ୍। ତ ଏ ଯେଉଁ ସରଳ ରେଖା ଦୁଇଟି ଅଛନ୍ତି ପିଲାମାନେ, ତ ଏ ସରଳରେଖାକୁ ମୁଁ ଯେତେ ବାଟ ବଢ଼େଇବି, ଇଏ ଜମା ପରସ୍ପର ସହିତ ଛେଦ କରୁ ନାହାନ୍ତି। ତେଣୁକରି ଏଟାକୁ ଆମେ ସମାନ୍ତର ସରଳ ରେଖା ବୋଲି କହିବା। ମାନେ ସମାନ୍ତର ସରଳରେଖା କ'ଣ ନା ଏପଟେ ବଢ଼ାଅ କିମ୍ବା ଏପଟେ ବଢ଼ାଅ, ସେ ଆଗକୁ ଯାଇକି କୌଣସି ସ୍ଥାନରେ ମଧ୍ୟ ପରସ୍ପର ସହିତ ମିଶି ଯାଉନାହାନ୍ତି। ତେଣୁକରି ଏ ସରଳରେଖାକୁ ଆମେ ସମାନ୍ତର ସରଳ ରେଖା ବୋଲି କହିବା। ଠିକ୍ ଅଛି। ମାନେ ଏଇ ଜାଗାରେ ଯଦି ତମେ ମାପିବ ନା ଡିଷ୍ଟାନ୍ସ, ତାହେଲେ ଧରିନିଅ 5 ସେଣ୍ଟିମିଟର ହେଲା।
ତ ଏଠି ବି ମାପ 5 ସେଣ୍ଟିମିଟର। ଏଇଟାକୁ ଯଦି ଏତେ ଲମ୍ବେଇ ଚାଲିବା, ଏଠି ବି ମାପ ସେଇ 5 ସେଣ୍ଟିମିଟର ହିଁ ହେଉଥିବ। ମାନେ ସମାନ୍ତର ମାନେ କ'ଣ? ଏମିତି ସିଧା ସମାନ୍ତର, ସମାନ ଡିଫରେନ୍ସ, ରାଇଟ୍? ଆଚ୍ଛା, ନେକ୍ସଟ ଆମେ ପଢ଼ିବା ରଶ୍ମି ବିଷୟରେ। ରଶ୍ମି କ'ଣ ନା ରଶ୍ମି ସରଳରେଖା ପିଲାମାନେ ଦୁଇ ପଟକୁ, ରଶ୍ମି ହେଲା ଗୋଟେ ପଟକୁ। ଠିକ୍ ଅଛି। ଏଇ ଯେଉଁ ରଶ୍ମି ଦେଖ, ଏଇଠି ଗୋଟେ ସରଳରେଖା ମୁଁ ଅଙ୍କନ କରିଛି, ଏ ବି ସରଳ ରେଖା। ଏ ବି ସରଳ ରେଖାର ଯଦି ମୁଁ ଏଟାକୁ ଏମିତି ଅଙ୍କନ କରିବି, ମାନେ ଏଇଟା ହେଲା ସରଳ ରେଖା, ତ ଏଇଟା ହେଉଛି ରଶ୍ମି। ମାନେ ଗୋଟେ ପଟେ ଆଦ୍ୟ ବିନ୍ଦୁ ଥିବ, ଗୋଟେ ପଟ ବିନ୍ଦୁକୁ ଏଠି ତୀର ଚିହ୍ନ ଦିଆନଥିବ। ମାନେ ଇଏ କ'ଣ ହବ ନା ଏଇଠି ଷ୍ଟପ୍, ଇଏ ଏପଟକୁ ବଢ଼ିପାରିବନି, ଗୋଟେ ପଟକୁ ବଢ଼ିପାରିବନି। ମାନେ ସରି, ମାନେ ରଶ୍ମିଟା ଗୋଟେ ପଟକୁ ବଢ଼ିପାରିବ, ଦି ପଟକୁ ବଢ଼ିପାରିବନି। କିନ୍ତୁ ସରଳ ରେଖା ଦି ପଟକୁ ବଢ଼ିପାରିବ, ଏପଟକୁ ବଢ଼େଇଲେ ହେବ, ଏପଟକୁ ବଢ଼େଇଲେ ହେବ, କିନ୍ତୁ ରଶ୍ମିଟା କେବଳ ଗୋଟେ ପଟକୁ ବଢ଼ିପାରିବ। ଠିକ୍ ଅଛି। ତ ରଶ୍ମିକୁ ଲେଖିବା କେମିତି ନା ଓଡି ରଶ୍ମି। ଏଠି କ'ଣ ଲେଖା ହେଇଛି ନା ଓଡି ରଶ୍ମି। ଏଇ ଯେଉଁ ସରଳ ରେଖାଟା ଦୁଇଟା ରଶ୍ମିକୁ ନେଇକି ଗଠିତ ହେଇଛି, ଗୋଟେ ହେଲା ଓବି ରଶ୍ମି ଆଉ ଗୋଟେ ହେଲା ଓ ଏ ରଶ୍ମି। ଏଇ ଦୁଇଟା ଯାକ ରଶ୍ମିକୁ ଯଦି ଆମେ ମିଶେଇ ଦେବା, ତାହେଲେ ଗୋଟେ ସରଳ ରେଖା ହେଇଛି। ବୁଝିପାରିଲ ସରଳରେଖା ରଶ୍ମି ଭିତରେ ଡିଫରେନ୍ସ କ'ଣ? ତାପରେ ରେଖାଖଣ୍ଡ। ଏଠି ଯେଉଁ ରେଖାଖଣ୍ଡ ଅଛି, ମାନେ ରେଖାଖଣ୍ଡ କ'ଣ? ଏ ବି। ତ ୟାକୁ ଲେଖିବା କେମିତି ନା ଏ ବି ଲେଖିଦେବା, ତା ଉପରେ ଗୋଟେ ଗାର ଦେଇଦେବା, ବାସ୍। ରେଖାଖଣ୍ଡ କ'ଣ ନା ଇଏ ଏପଟକୁ ନା ବଢ଼ିପାରିବ ନା ସେପଟକୁ ବଢ଼ିପାରିବ। ତ ଏ ଆଉ ବି ହେଉଛନ୍ତି ଦୁଇଟା ପ୍ରାନ୍ତ ବିନ୍ଦୁ। ଏ ଦୁଇଟାକୁ କ'ଣ କହିବା ଆମେ? କ'ଣ କହିବା ନା ଆମେ ଶୀର୍ଷ ବିନ୍ଦୁ ବୋଲି କହିବା କିମ୍ବା ଆଦ୍ୟ ବିନ୍ଦୁ ବୋଲି କହିବା। ଦେଖ, ଏଠି ଯେଉଁ ସରଳ ରେଖା ଅଛି, ଇଏ ଦୁଇଟା ରଶ୍ମିକୁ ନେଇ ଗଠିତ। ଗୋଟେ ହେଲା ବି ଏ ରଶ୍ମି ଆଉ ଗୋଟେ ହେଲା ବି ସି ରଶ୍ମି। ଠିକ୍ ଅଛି। ବା ଏ ବି ଆଉ ବି ସି ଦୁଇଟା ରଶ୍ମି ଅଛନ୍ତି। ତ ଏ ବି ରଶ୍ମି ଆଉ ବି ସି ରଶ୍ମି, ସରି, ଦୁଇଟା ଯାକ ଯଦି ମିଶିଯାଆନ୍ତି, ତାହେଲେ ଇଏ କ'ଣ ହେଇଯିବେ ନା ଏସି ରଶ୍ମି ହେଇଯିବ। ଏ ବି ରଶ୍ମି ଆଉ ବି ସି ରଶ୍ମି ମିଶିଲେ କ'ଣ ହେଇଯିବ? ସରି, ଏସି ସରଳ ରେଖା ହେଇଯିବ। ଠିକ୍ ଅଛି। ମାନେ ଏ ବି ଆଉ ବି ସି ଦୁଇଟା ଯାକ ଆଣିକି ଆଡ଼୍ କରିଦିଅ। ଧନ୍ୟ ଏ ଦୁଇଟା ଅଲଗା ଅଲଗା ଥାନ୍ତେ, ଗୋଟେ ଥାନ୍ତା ଏମିତି ଏ ବି ନା, ତ ଏ ମଝିଟା କ'ଣ ଅଛି? ବି, ଏଇଟା ଥିଲା ଏ। ତାପରେ ଏଇ ଯେଉଁ ଜାଗାଟା ଏଇଠୁ ଏତିକି ଯାଏଁ ଏ, ଏପଟକୁ ନେବା ସି। ତ ଏଇ ଦୁଇଟାକୁ ଯଦି ମୁଁ ଆଣିକି ଏମିତି ଓଲଟେଇକି ମିଶେଇ ଦେଲି, ତାହେଲେ କ'ଣ ହେଇଯିବ? ଆରେ ଆରେ ଆରେ, ସରି ସରି, ଏଇଟା ସେକେଣ୍ଡଟା ଭୁଲ ହେଇଗଲା। ଏଇଟା ମଝି ବି, ଏଠି ନା ବି ଥିଲା, ତ ବି ଆଉ ସି। ତ ଏଇ ଦୁଇଟାକୁ ଯଦି ମୁଁ ମିଶେଇ ଦେଲି, ମଝିରେ କ'ଣ ରହିବ? ଏ ଦୁଇଟାକୁ ଦେଖ, ମୁଁ ଏଇଠି ଲଗେଇଦେଲି ବି, ଇଆଡ଼ିକି ହେଇଗଲା କ'ଣ ନା ସି, ଇଆଡ଼ିକି କ'ଣ ହେଇଗଲା? ଏ। ଠିକ୍ ଅଛି ପିଲାମାନେ, ତ ଆଜି ପାଇଁ ବାସ୍ ଏତିକି। ପାର୍ଟ 2 କାଲି ପଳେଇ ଆସିବ, ନିହାତି ବହୁତ ଶୀଘ୍ର ଆସିବ କାଲି ପାର୍ଟ 2। ଅଲରେଡ଼ି ପାର୍ଟ 2ର କଣ୍ଟେଣ୍ଟ ରେଡ଼ି ଅଛି ତୁମମାନଙ୍କ ପାଇଁ। ନଜର ବୁଲେଇ ଦିଅ କ'ଣ କ'ଣ ପଢ଼ିବା। ସନ୍ନିହିତ କୋଣ, ସରଳ ରୈଖିକ ଯୋଡ଼ି, ଅନୁପୂରକ କୋଣ, ପରିପୂରକ କୋଣ, ପ୍ରତୀପ କୋଣ, କେତେ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଅଛି। କୋଣ କ'ଣ, ଅନ୍ତସ୍ଥ ବିନ୍ଦୁ କ'ଣ, ବହିସ୍ଥ ବିନ୍ଦୁ କ'ଣ, ଆବଦ୍ଧ ଚିତ୍ର କ'ଣ, ସବୁ କିଛି ଏଠାରେ ଆଭେଲେବୁଲ୍ ଅଛି। ତ ପାର୍ଟ 2 ଦେଖିବା ପାଇଁ ଜମାରୁ ଭୁଲିବନି। ଆଉ ଯଦି ମୋ ପାଠପଢ଼ା ଭଲ ଲାଗୁଛି, ଦେନ୍ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କର, କାରଣ ତୁମକୁ ସେଥିରେ ପୁଣ୍ୟ ମିଳିବ। ସାଙ୍ଗମାନଙ୍କ ସହିତ ସେୟାର କଲେ ନା ଆମ ଦେଶ ଉନ୍ନତ ହେବ। ଠିକ୍ ଅଛି, ତ ଲାଇକ୍ କର ଯଦି ମୋ ପାଠ ଭଲ ଲାଗୁଛି, ଦେନ୍ ସେୟାର କର, ସବସ୍କ୍ରାଇବ୍ କର। Thank you.